ମାଲକାନଗିରିରୁ କଳାହାଣ୍ଡିକୁ ଚାଲାଣ କରାଯାଉଥିବା ବେଳେ 100 ବସ୍ତା ତମ୍ବାଖୁ ଜବତ କରିଛି ଜୟପୁର ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍। ଟିକସ ଫାଙ୍କି ପାଇଁ ଏହି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ନୀଳକଣ୍ଠେଶ୍ୱର ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ରେ ଏସବୁ ମାଲକାନଗିରିରୁ କଳାହାଣ୍ଡିର କଳାପାଳକୁ ଚାଲାଣ ହେଉଥିଲା। ଜବତ ଖଇନିର ବଜାର ମୂଲ୍ୟ ନିର୍ଦ୍ଧାରଣ ପରେ କେତେ ଟଙ୍କା ଟିକସ ବାବଦକୁ ଯିବ ତାହା ସ୍ପଷ୍ଟ ହେବ ବୋଲି ବାଣିଜ୍ୟ କର ବିଭାଗ କହିଛି। ଜୟପୁରରେ ପୂର୍ବରୁ ବେଆଇନ ଗୁଟଖା ପ୍ରସ୍ତୁତ ହେଉଥିବା ୟୁନିଟ୍ ଉପରେ ପୋଲିସ ଚଢ଼ାଉ କରିଥିଲା। ତେବେ ଗୋଟିଏ ଯାତ୍ରୀବାହୀ ବସ୍ରେ ଏତେ ପରିମାଣର ତମ୍ବାଖୁ ସାମଗ୍ରୀ ପରିବହନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଇନଫର୍ମେସନ୍ ଆସିଥିଲା ଯେ ନୀଳକଣ୍ଠେଶ୍ୱର ବସ୍ରେ କିଛି ଟୋବାକୋ ପ୍ରଡ଼କ୍ଟ ଯାଉଛି ବୋଲିକି। ତାପରେ ଆମେ ଯାଇକି ତାକୁ ଇଣ୍ଟରସେପ୍ଟ କରିଥିଲୁ ଜୟପୁର ପାଖରେ। ଇଣ୍ଟରସେପ୍ଟ କଲା ପରେ ଆମେ ଦେଖିଥିଲୁ ସେଥିରେ ଟୋବାକୋ ପ୍ରଡ଼କ୍ଟ ଥିଲା, ଖଇନି ଥିଲା। 100 ବ୍ୟାଗ୍ସ ସେଠୁ ଆମେ ଉଦ୍ଧାର କରିଥିଲୁ। ଉଦ୍ଧାର କରିକି ତାକୁ ଆମେ ଏବେ ସିଜ୍ କରିଛୁ। ଗାଡ଼ିଟା ଯେହେତୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଥିଲା, ସେଇଟା ଆମେ ସିଜ୍ କରିପାରିଲୁନି। ସେଥିରେ କିଛି ଆମର ମେଡ଼ିକାଲି ଅନଫିଟ୍ ପର୍ସନ୍ ଥିଲେ ଆଉ କିଛି ବିଏସ୍ଏଫ୍ର ଯବାନ ବି ଥିଲେ, ସେ ଯାଉଥିଲେ ସେମାନେ। ତେଣୁ ତାକୁ ଛାଡ଼ିଦେଲୁ ବର୍ତ୍ତମାନ ପାଇଁ। ଡ୍ରାଇଭର ଷ୍ଟେଟମେଣ୍ଟ ଆଉ ଯେଉଁ କାଗଜପତ୍ର ଗୁଡ଼ା ସିଜ୍ କରାହେଇଛି ଆଉ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଯେଉଁ ତାର ଫିଜିକାଲ୍ ଭେରିଫିକେସନ୍ କରିବୁ। ନୀଳକଣ୍ଠେଶ୍ୱର ବସ୍କୁ ଧରିଥିଲୁ। ଗୋଟେ କ୍ଲାସିଫାଏଡ଼ ଇନଫର୍ମେସନ୍ ଆସିଥିଲା ଯେ କିଛି ଗୁଟକା ଏଠି ଯାଉଛି, ବସ୍ରେ ଯାଉଛି ବୋଲିକି। ତାପରେ ଆମେ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇକି ଯାଇକି ସେ ବସ୍କୁ ଆମେ ଇଣ୍ଟରସେପ୍ଟ କରିଥିଲୁ ଜୟପୁର ପାଖରେ। ଆଉ ତାପରେ ସେଠୁ ଆମେ 100 ବ୍ୟାଗ୍ସ ଖଇନି ସେଥିରୁ ଉଦ୍ଧାର କରିଥିଲୁ, ଏ ଭିତରେ ଥିଲା। ତାପରେ ଏବେ ଆମେ ପୋଲିସ ସହିତ କମ୍ୟୁନିକେଟ୍ କରୁଛୁ। ତାପରେ ଦେଖିବା ଯାହା ଯାହା ଲିଗାଲ୍ ଆକ୍ସନ୍ ଅଛି ଅଣ୍ଡର ଜିଏସ୍ଟି ଆକ୍ଟ ଆଉ ଅଣ୍ଡର ଆଇପିସି, ସିଆରପି, ଯେଉଁଟା ବି ତାର ଲିଗାଲ୍ ଆକ୍ସନ୍ଟା ହେବ। ପ୍ୟାକେଟଟା ଫଡ଼ା ହେଲା ପରେ ଜଣାପଡ଼ିବ ଭିତରେ କ'ଣ ଅଛି, କେତେ ଟଙ୍କାର ସାମଗ୍ରୀ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜୟପୁର ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଏତେ ପରିମାଣର ତମ୍ବାଖୁ କିଭଳି ଭାବରେ ଯାଉଥିଲା, ମାଲକାନଗିରିରୁ କଳାହାଣ୍ଡିକୁ ଯାଉଥିଲା ଏବଂ ଯାତ୍ରୀବାହୀ ବସ୍ରେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିଏ ନେଉଥିଲା, ଚୋରା ଚାଲାଣ ପଛରେ କାହାର କାହାର ସମ୍ପୃକ୍ତି, ସେ ସମ୍ପର୍କରେ କିନ୍ତୁ କୌଣସି ତଥ୍ୟ ନାହିଁ।
ନିହାତି ଭାବରେ ମଧୁ, ଯେହେତୁ କରୋନା କଟକଣା ମଧ୍ୟରେ ଯେହେତୁ ବସ୍ ଚାଲୁଛି, ଅନେକ ଅଧିକାଂଶ ବସ୍ ଯେହେତୁ ଯାତ୍ରୀ ହଉନାହାନ୍ତି ଏବଂ ଯେହେତୁ ଗାଡି ଗୁଡ଼ିକ ଖାଲି ରହୁଛି, ତାର ହିଁ ଫାଇଦା ନେଇକିରି ଏଇ ଯୋଉ ଖଇନି ଉତ୍ପାଦକକାରୀ ସେମାନେ ଖାଲି ବସ୍ ଭିତରେ ହିଁ ଏପରି ଖଇନି ଗୁଡ଼ିକ ନେଇକି ଯାଉଥିଲେ। ପାଖାପାଖି 100 ବସ୍ତା ଖଇନି ଏପରି ଭାବରେ ଜବତ କରାଯାଇଛି। ସବୁ ଖଇନି ଗୁଡ଼ିକ ଗାଡି ଯେହେତୁ ବା ବସର ଯେହେତୁ ଭିତରେ ଥିଲା, ତେଣୁ ବାହାରୁ ଦେଖିଲେ କେହି ଯେମିତି ସନ୍ଦେହ ହବନି, ତେଣୁ ସେମାନେ ବସ୍ ଭିତରେ ନେଇକିରି ଯାଉଥିଲେ। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହଉଛି, ଆପଣ ଶୁଣୁଥିଲେ ବାଇଟ୍ ଯାହା ବି ଶୁଣୁଥିଲେ, ଜିଏସଟି ଏନଫୋର୍ସମେଣ୍ଟ ୟୁନିଟର ଆସିଷ୍ଟାଣ୍ଟ କମିଶନର ଯିଏ ରହିଛନ୍ତି ସିଏ ହିଁ ପ୍ରତିକ୍ରିୟା ଦଉଥିଲେ। କାହିଁକି ନା 2013 ମସିହାରୁ ଯେପରି ଭାବରେ ଜାନୁଆରୀ 3 ତାରିଖରୁ ଯେକୌଣସି ଯୋଉ ତମ୍ବାକୁ ଜାତୀୟ ଦ୍ରବ୍ୟ ଯୋଉଠି ନିକୋଟିନ ଏବଂ ତମ୍ବାକୁ ଥିବ, ସେଗୁଡ଼ିକର ଉତ୍ପାଦନ, ବିକ୍ରି, ଚାଲାଣ ଏସବୁ ଉପରେ ଯେହେତୁ ପ୍ରତିବନ୍ଧକ ଲାଗିଛି, ତେଣୁ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ ଗୋଟେ ପ୍ରତିବନ୍ଧକ ଯୋଉ ହେଇଛି ଗୁଟଖା ବା ତମ୍ବାକୁ ଜାତୀୟ ଦ୍ରବ୍ୟ, ତାର ଉପରେ ଜିଏସଟି ର ଏନଫୋର୍ସମେଣ୍ଟ ୟୁନିଟ କିପରି ଭାବରେ ଜିଏସଟି ଆଦାୟ କରିପାରିବ? କାହିଁକି ନା ଯେହେତୁ ଏସବୁ ଦ୍ରବ୍ୟ ଗୁଡ଼ିକ ଉପରେ ଯେହେତୁ ପ୍ରତିବନ୍ଧକ ଲାଗିଛି, ତେଣୁ ଯେଉଁମାନେ ବି ଚାଲାଣ କରୁଥିଲେ, ଯେଉଁମାନେ ବି ଉତ୍ପାଦନ କରୁଥିଲେ ବା ପ୍ରଡ୍ୟୁସ କରୁଥିଲେ ଏବଂ ଯେଉଁମାନେ ବିକ୍ରି କରୁଥିଲେ, ତାଙ୍କ ଭିତରେ କ୍ରିମିନାଲ କେସ୍ ବା ଅପରାଧିକ ମାମଲା ଦାୟର କରିବାର ଆବଶ୍ୟକତା ରହିଛି ଏବଂ ପୋଲିସ ମଧ୍ୟ ଅପରାଧିକ ମାମଲା ଦାୟର କରିକି ବସକୁ ମଧ୍ୟ ଜବତ କରିବାର ଆବଶ୍ୟକତା ରହିଥିଲା। ତେଣୁ କିଭଳି ପରିସ୍ଥିତିରେ ବସକୁ ଛାଡି ଦିଆଗଲା, ଅପରାଧିକ ମାମଲା ଦାୟର ନ କରିକି ଜିଏସଟି ଏନଫୋର୍ସମେଣ୍ଟ ଟିମ୍ କିପରି ଭାବରେ ଜିଏସଟି ଆଦାୟ କରିବା ପାଇଁ ଏଇ ଯୋଉ ରହିଛି ଗୁଟକା ଗୁଡ଼ିକୁ ବା ଖଇନି ବୋଲି କୁହାଯାଉଛି, ଖଇନିକୁ କିପରି ଭାବରେ ଜବତ ରଖିଲା, ତାକୁ ନେଇକି ଆମେ ମଧ୍ୟ ପ୍ରଶ୍ନ କରିଥିଲୁ। ଆଉ ପ୍ୟାକେଟରେ ଯେହେତୁ ଲେଖାଯାଇଛି ଟବାକୋ ଇଞ୍ଜୁରିୟସ୍ ହେଲ୍ଥ ଲେଖାଯାଇଛି, ଜିଏସଟି ନମ୍ବର ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ଦେଖୁଛନ୍ତି ଯେ ଜିଏସଟି ନମ୍ବର ଲେଖାଯାଇଛି, କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ସେ ଜିଏସଟି ନମ୍ବର ତାଙ୍କୁ ଏଲୋକେଟ କରାଯାଇଛି କି ନାହିଁ, ଅର୍ଥାତ୍ ଜିଏସଟି ନମ୍ବର ନକଲି ନା ଅସଲି ତାହା ଯାଞ୍ଚ କରାଯାଉଛି। ତା ସହିତ ତାର କଣ୍ଟେଣ୍ଟ କଣ ଅଛି ତାହା ଦେଖାଯିବ, ପୋଲିସକୁ ମଧ୍ୟ ଖବର ଦିଆଯିବ ଏବଂ ଏ ନେଇକିରି ଜିଏସଟିର ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀମାନଙ୍କ ସହିତ ଜୟପୁର ୟୁନିଟ୍ ବର୍ତ୍ତମାନ ଯୋଗାଯୋଗ କରୁଛନ୍ତି। ତେଣୁ ବର୍ତ୍ତମାନ କୌଣସି ପ୍ୟାକେଟକୁ ଫିଟା ଯାଇନି ଏବଂ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନାହିଁ। କାରଣ ଯାଞ୍ଚ ହବ, ସବୁ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଆହୁରି ସମୟ ଲାଗିବ। ପୋଲିସକୁ ମଧ୍ୟ ଖବର ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ଏ ନେଇକିରି ତଦନ୍ତ କରାଯିବ ବୋଲିକି ଯାହାକି ଜିଏସଟି ଏନଫୋର୍ସମେଣ୍ଟ ୟୁନିଟ୍ ଜୟପୁର ଯିଏ ରହିଛନ୍ତି ଆସିଷ୍ଟାଣ୍ଟ କମିଶନର, ସିଏ ବର୍ତ୍ତମାନ ସୂଚନା ଦଉଛନ୍ତି। କାହିଁକିନା ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ମଧ୍ୟ ଯେ କିପରି ଭାବରେ ଗଞ୍ଜେଇର ଚୋରା ଚାଲାଣ ଜିଲ୍ଲାରେ ହଉଥିଲା, ତା ସହିତ ଗୁଟଖା ମଧ୍ୟ ଏଠାରେ ଜୟପୁର ବେଆଇନ ଭାବେ ପ୍ରଡ୍ୟୁସ ହଉଥିଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ 100 ବସ୍ତା ଖଇନି ଯେପରି ଭାବରେ ମାଲକାନଗିରିରୁ କଳାହାଣ୍ଡିକୁ ଯାଉଥିଲା, ଚାଲାଣ ହଉଥିଲା ଯାତ୍ରୀବାହୀ ବସରେ, ନିଶ୍ଚିତ ଭାବରେ ଚିନ୍ତାଜନକ। ତାକୁ ଜବତ କରାଯାଇଛି, ସେଟା ତ ଭଲ କଥା, କିନ୍ତୁ ଜିଏସଟି ତାଙ୍କୁ ଆଦାୟ କରାଯାଇ
ସୂଚନା ପାଇଁ ପଦ୍ମନାଭ ହୋତା, ଆମ ପ୍ରତିନିଧି।
ଆମ ସହିତ ଆଲୋଚନା କରୁଥିଲେ ପୁରା ଖବର ଉପରେ। ଯାହା ବର୍ତ୍ତମାନ ମଧ୍ୟ ଯାହା କହୁଛନ୍ତି ପଦ୍ମନାଭ କି ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହେଇନାହିଁ ଏବଂ ଯେଉଁ ପ୍ୟାକେଟ୍ ଗୁଡ଼ିକ ରହିଛି ସେ ପ୍ୟାକେଟ୍ ଗୁଡ଼ିକୁ ଖୋଲାଯାଇ ନାହିଁ। ପୋଲିସକୁ ଖବର ଦିଆଯିବ, ଏ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଏ ପୁରା ମାମଲା କ'ଣ, କାହିଁ ଯଦି ବି ଜିଏସଟି ଯେଉଁ ଟିକସ ରହିଛି ଫାଙ୍କି ପାଇଁ ଏ ଚାଲାଣ ହେଉଥିବାର ଯାହା ଅଭିଯୋଗ ରହୁଛି, ତେବେ ବସ୍ରେ ଏତେ ପରିମାଣର 100 ବସ୍ତାର ଯେଉଁ ତମ୍ବାଖୁର ବସ୍ତା ଜୟପୁରରେ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ଜବତ କରିଛି, ୟା ପଛରେ କେଉଁମାନଙ୍କର ହାତ ରହିଛି ଏବଂ ଏ ଜିଏସଟି ଫାଙ୍କି ହେଉଥିଲା କି ନାହିଁ, ଯାହା ଆପଣ ପଦ୍ମନାଭ ମଧ୍ୟ କହୁଥିଲେ କି ପ୍ରକୃତରେ ଯେଉଁ ନମ୍ବର ରହିଛି, ଜିଏସଟି ନମ୍ବର ରହିଛି, ସିଏ ଅସଲି ନା ନକଲି ନମ୍ବର ରହିଛି, ତାକୁ ନେଇକି ବର୍ତ୍ତମାନ ମଧ୍ୟ ତଦନ୍ତ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।